ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନେ ଜାଣି ସମସ୍ତେ ଖୁସି ହେବେ, ବାହାରିନ ଓଡ଼ିଆ ସମାଜ ସେଲିବ୍ରେଟ୍ କରିଛନ୍ତି ଓଡ଼ିଆ ଅସ୍ମିତା ଉତ୍ସବ 2025। ଆଉ ଆମେମାନେ ବହୁତ ଲକି ଫିଲ୍ କରିଛୁ ଯେ ପ୍ରଥମ ଥର ପାଇଁ ଓଡ଼ିଆ ଅସ୍ମିତା ଉତ୍ସବ ଓଡ଼ିଶା ଛାଡ଼ିକି, ଭାରତ ଛାଡ଼ିକି ବିଦେଶରେ ସେଲିବ୍ରେଟ୍ କରାଗଲା ଏବଂ ଆମେ ତାର ଗୋଟେ ପାର୍ଟ ହେଇପାରିଛୁ। ଏବଂ ଗତକାଲି ଯେତେବେଳେ ଓଡ଼ିଆ ଅସ୍ମିତା ଉତ୍ସବ ଆରମ୍ଭ ହେଇଥିଲା, ସମସ୍ତେ ଏତେ ମାତ୍ରାରେ ଯେତେବେଳେ ବନ୍ଦେ ଉତ୍କଳ ଜନନୀଠୁ ଆରମ୍ଭ କରିକି ଲାଷ୍ଟ ଯେତେବେଳେ ରଙ୍ଗବତୀ ପର୍ଯ୍ୟନ୍ତ କଥା ଆସିଲା, ସବୁ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସବୁଥିରେ ଅସ୍ମିତାର କଥାକୁ ପ୍ରଦର୍ଶନ କରାଯାଇଥିଲା। ମୁଁ ନିଶ୍ଚିତ ଭାବରେ ବାହାରିନ ଓଡ଼ିଆ ସମାଜର ଫାଉଣ୍ଡର ଯିଏ ଅଛନ୍ତି ଡକ୍ଟର ଅରୁଣ କୁମାର ପ୍ରହରାଜ, ଯିଏ ଜଣେ ନିଛକ ଓଡ଼ିଆ ହିସାବରେ ସବୁବେଳେ ତାକୁ ପ୍ରେଜେଣ୍ଟ କରିଥାନ୍ତି ଏବଂ ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବ ସବୁବେଳେ ଆଣିଥାନ୍ତି, ତାଙ୍କର ପ୍ରଚେଷ୍ଟା ଏବଂ ସବୁ ବାହାରିନରେ ଉପସ୍ଥିତ ଥିବା ସବୁ ଓଡ଼ିଆ ଭାଇ ଭଉଣୀମାନେ ତାକୁ ଏତେ ସୁନ୍ଦର ହିସାବରେ ସେଲିବ୍ରେଟ୍ କଲେ ଯେ ମୋତେ ବହୁତ ଖୁସି ଲାଗିଲା। ଏବଂ ମୋ ସାଙ୍ଗରେ ଯେଉଁମାନେ ବି ଏଠି ଉପସ୍ଥିତ ଥିଲେ, କେବଳ ଆଜ୍ଞା ଓଡ଼ିଶାର ଲୋକ ନଥିଲେ, ଭାରତର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଲୋକମାନେ ଏଠି ଥିଲେ ଏବଂ ସବୁ ରାଷ୍ଟ୍ରଦୂତମାନେ ଅଲମୋଷ୍ଟ ଜାପାନ ହୁଅନ୍ତୁ କିମ୍ବା ରଷିଆ ହୁଅନ୍ତୁ, ଆଉ ଯେମିତି ଆମର ଭାରତର ରାଷ୍ଟ୍ରଦୂତ ସେ ମଧ୍ୟ ଉପସ୍ଥିତ ଥିଲେ। ଲାଗିଲା ଯେମିତି ସତରେ ଆମେ ଓଡ଼ିଶାକୁ ଏଠିକୁ ନେଇକି ଆସିଛୁ। ଏବଂ ସବୁଥିରେ ମହାନାୟକ ଥିଲେ ମହାପ୍ରଭୁ ଜଗନ୍ନାଥ। ତାଙ୍କର ଯଦି ଆଶୀର୍ବାଦ ଥାଏ, ତାହେଲେ ସବୁ ଜିନିଷ ସୁରୁଖୁରୁରେ ହୁଏ ଏବଂ ବହୁତ ବଡ଼ ଆକାରରେ ଏଇଟା ସେଲିବ୍ରେଟ୍ କରାଯାଇଛି। ପାଖାପାଖି ବିଦେଶରେ 600 ଜଣଙ୍କର ଏକାଠି ସମାଗମ ହେବା, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ କଥା। ତାକୁ ସମ୍ଭବ କରିପାରିଛନ୍ତି ବାହାରିନି ଓଡ଼ିଆ ସମାଜର ସବୁ କର୍ମକର୍ତ୍ତାମାନେ। ସ୍ପେଶାଲି ଅରୁଣ କୁମାର ପ୍ରସାଦ ସାର୍ଙ୍କୁ ମୁଁ ବହୁତ ବହୁତ ହୃଦୟ ଭିତରୁ ଧନ୍ୟବାଦ ଦେଉଛି।